ବର୍ହାପୀଡ଼ା ବିରାମಂ ମୃଗମଦ ତିଳକಂ କୁଣ୍ଡଳାକ୍ରାନ୍ତଗଣ୍ଡಂ କଞ୍ଜାକ୍ଷಂ କମ୍ଭୁକଣ୍ଠಂ ସ୍ମିତ ସୁଭଗମୁଖಂ ସ୍ୱାଧରେ ନ୍ୟସ୍ତବେଣୁಂ ଶ୍ୟାମಂ ଶାନ୍ତಂ ତ୍ରିଭଙ୍ଗಂ ରବିକରବସନಂ ଭୂଷିତಂ ବୈଜୟନ୍ତ୍ୟା ବନ୍ଦେ ବୃନ୍ଦାବନସ୍ଥಂ ଯୁବତୀ ଶତବୃତಂ ଶ୍ରୀ ବ୍ରହ୍ମଗୋପାଳବେଶಂ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏଠି ବିବିଧ ଲୀଳା କରିଥାନ୍ତି। ତା ମଧ୍ୟରେ ଗୋଟିଏ ଲୀଳା ହେଉଛି ଦାବାଗ୍ନି ଲୀଳା, ଯାହା ଦ୍ୱାପର ଯୁଗରେ ଭଗବାନ ଯେତେବେଳେ ମଥୁରା କଟକରେ ଆବିର୍ଭାବ ହେଇ
ପରେ ପରେ ଅବକାଶ ପୂଜା ବା
ଗୋପପୁରର ଗୋପୀମାନଙ୍କୁ, ଗୋପାଳମାନଙ୍କୁ ସଦା ସର୍ବଦା ରକ୍ଷା କରିବା ପାଇଁ ମହାପ୍ରଭୁ ତତ୍ପର ଥାଆନ୍ତି, ସେହି ସମୟରେ ବିବିଧ ଲୀଳା ହେଇଥିଲା। ଦାବାଗ୍ନି ଲୀଳା। ଦାବାଗ୍ନି ଲୀଳା କହିଲେ ଗୋଟେ ଅଦ୍ଭୁତ କଥା, ଯାହାକି ଦୁଇଥର ମହାପ୍ରଭୁ ଦାବାଗ୍ନି ଲୀଳା କରିଛନ୍ତି। ତା ମଧ୍ୟରେ ଗୋଟିଏ ବିରାଟ କାୟ ହେଉଛନ୍ତି, ସେମାନେ ସବୁ ଅସୁର। ଅସୁରମାନେ ବିଭିନ୍ନ ରୂପ ସବୁ ଧରିଥାନ୍ତି। ତେଣୁ ଥରେ ହେଉଛନ୍ତି ଗୋପାଳ ବାଳକମାନେ ଅଛନ୍ତି, ଯାହାକି ଚରୁଛନ୍ତି, ଗାଈମାନେ ମଧ୍ୟ ହେଉଛନ୍ତି ଚରୁଛନ୍ତି। ଚାରିପଟେ ଅଗ୍ନି ଲାଗିଗଲା, ଯିବାକୁ ରାସ୍ତା ନାହିଁ, କ'ଣ କରିବେ, ସମସ୍ତେ ଛଟପଟ ହେଲେ। ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ହେଉଛନ୍ତି ଶ୍ରୀମୁଖ, ସେ ଶ୍ରୀମୁଖ ଦ୍ୱାରା ଏଭଳି ଭାବରେ ଚତୁଃପାର୍ଶ୍ୱକୁ ପରିକ୍ରମା କରି ସେ ମୁଖାରବିନ୍ଦର ଅଗ୍ନିକି ହେଉଛନ୍ତି ପିଇଦେଲେ। ତେଣୁ ଯାହାକି ବଡ଼ ଅଦ୍ଭୁତ ପ୍ରକାର ଦୃଶ୍ୟ ଭଗବାନଙ୍କର ଏଇ ଯେଉଁ ହେଉଛନ୍ତି ଲୀଳାକୁ ଦାବାଗ୍ନି ଲୀଳା କୁହାଯାଏ। ଏବେ ବି ମଧ୍ୟ ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏଇ ଲୀଳା ଅନୁଷ୍ଠିତ ହେଉଛି। ତେଣୁ ଭାଦ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ପବିତ୍ର ତିଥିରେ ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ଇଏ ଦାବାଗ୍ନି ଲୀଳା ଅନୁଷ୍ଠିତ ହୋଇଥାଏ। ଇଏ ଗୋଟିଏ ସ୍ୱତନ୍ତ୍ର ଶ୍ରୀମନ୍ଦିର ଭାଷାରେ ଦାବାଗ୍ନି ଲୀଳା ପ୍ରସ୍ତାବ ବୋଲି କୁହାଯାଏ। ସନ୍ଧ୍ୟା ଧୂପ ପରେ ସ୍ୱତନ୍ତ୍ର ଭାବରେ ମଦନମୋହନ, ଯିଏ ଭଗବାନଙ୍କର ଚଳନ୍ତି ବିଗ୍ରହ, ମଦନମୋହନ ଆଜ୍ଞାମାଳ ପାଇ ବେଢ଼ା ପରିକ୍ରମା କରି ନାଟ ମଣ୍ଡପରେ ଉପବେଶନ ପୂର୍ବକ ବିବିଧ ପ୍ରକାର ହେଉଛନ୍ତି ମହାପ୍ରଭୁଙ୍କର ନୀତିକାନ୍ତି ଏବଂ ଶୀତଳ ଭୋଗ ଅନୁଷ୍ଠିତ ହୁଏ। ଏହି ସମୟରେ ମାଟି ମଣ୍ଡପ ସାଇର ଦାବାଗ୍ନି ଲୀଳା କରିବା ପାଇଁ ଗୋଟିଏ ହେଉଛନ୍ତି ବେଶ ହେଇ ଜଣେ ସ୍ୱତନ୍ତ୍ର ଭାବରେ ଉପସ୍ଥିତ ହୁଅନ୍ତି ଏବଂ ସେହି ସମୟରେ ନାଟ ମଣ୍ଡପରେ ଉପସ୍ଥିତ ହେଲେ ପ୍ରଭୁଙ୍କର ଶୀତଳ ଭୋଗ ବଢ଼େ, ଦକ୍ଷିଣୀ ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏବଂ ଇଏ ଲୀଳା ପ୍ରସ୍ତାବଟି ହେଉଛି ଯାହାକି ଆମର ମାଟି ମଣ୍ଡପ ସାଇରୁ ଆସିଥାଏ। ତେଣୁ ଶ୍ରୀମନ୍ଦିର ସହିତ ସାଇମାନଙ୍କର ଯେଉଁ ସମ୍ପର୍କ, ବିଭିନ୍ନ ପ୍ରକାର ବ୍ୟବସ୍ଥା, ଇଏ ମଧ୍ୟ ଗୋଟେ ଦେଖିବାକୁ ମିଳେ ଶ୍ରୀକ୍ଷେତ୍ରରେ ନିଆରା ପରମ୍ପରା, ଯାହାର ନାମ ଦାବାଗ୍ନି ଲୀଳା। ସେଥିପାଇଁ ମହାପ୍ରଭୁଙ୍କର ଯେଉଁମାନେ ଏଇ ପବିତ୍ର ସମୟରେ ଯିଏକି ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞାମାଳ ମଦନମୋହନ ପାଇଲେ, ସେ ଶ୍ରୀକୃଷ୍ଣ ଭାବରେ ଆସିଥାନ୍ତି ଦାବାଗ୍ନି ଲୀଳା କରିବାକୁ। ତେଣୁ ସେଇ ଅସୁରଟି ଯେତେବେଳେ ଆସେ, ସେ ସ୍ୱତନ୍ତ୍ର ଗୋଟିଏ ହେଉଛି, ସେ ବେଶଭୂଷା ମଧ୍ୟ ଗୋଟେ ନିଆରା। ଯେଉଁମାନେ ଦେଖିଛନ୍ତି ବାସ୍ତବରେ ସେ ମାଧୁର୍ଯ୍ୟ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଭଗବାନଙ୍କର ପରାକ୍ରମକୁ ଅଗ୍ନି ମାଧ୍ୟମରେ ମହାପ୍ରଭୁ ପ୍ରକାଶ କରିଛନ୍ତି, ଯେଉଁ ଅଗ୍ନିକି ମହାପ୍ରଭୁ ପିଇଦେଲେ, ଏ କମ୍ କଥା ନୁହଁ। ଆଜି ପର୍ଯ୍ୟନ୍ତ ଦ୍ୱାପର ଯୁଗର ଲୀଳା ଭଗବାନ ରସରାସ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣ ଯାହା କରିଥିଲେ, ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି। ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଦର୍ଶନ କରି ଲୀଳା ଦର୍ଶନ କଲେ ଆନନ୍ଦ ଆସିବ ଏବଂ କୃପା ମହାପ୍ରଭୁ କରିବେ, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।